ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ନୂଆଁଖାଇ ଜୁହାର। ଆଜି ହେଉଛି ନୂଆଁଖାଇ ସେକେଣ୍ଡ ଡେ। ଚାଲନ୍ତୁ, ଭିଡ଼ିଓକୁ ସକାଳୁ ସକାଳୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କ'ଣ
ନୂଆଁଖାଇ କ'ଣ, ଆପଣମାନଙ୍କୁ ମୋ ଭାଷାରେ, ମୋ ଢଙ୍ଗରେ ଯେତିକି ଜାଣିଛି ଆପଣମାନଙ୍କୁ ଶୁଣେଇବି। କିମ୍ବଦନ୍ତୀ କହେ, ସମ୍ବଲପୁର ସ୍ଥିତ ବନ ଜଙ୍ଗଲ ଘେରା ମହାନଦୀ ତଟ ଦେଶରେ ଏକ ଗ୍ରାମ ଅଛି। ନାମ ହେଉଛି ଚାଉଁରପୁର। ଚାଉଁରପୁରରେ ଜଣେ ନିରୀହ ଗରିବ ଲୋକ ରହୁଥିଲା। ସେ ପିଲାଟି ଦିନରୁ ଅନାଥ ଥିଲା। ତାର କେହି ନଥିଲେ। ସେ ଗ୍ରାମର ମୁଖିଆଙ୍କ ଘରେ କାମ କରି ତାର ପେଟ ପୋଷୁଥିଲା। ଧୀରେ ଧୀରେ ସେ ବଡ଼ ହେଇଗଲା ଆଉ ସେଇ ଗାଁର ଜଣେ ଝିଅକୁ ଭଲ ପାଇକି ବାହା ହେଲା। ତା ନାଁ ଥିଲା ରଙ୍ଗୀ। ସେମାନେ ଖୁସିରେ ଦିନ କାଟିବାକୁ ଲାଗିଲେ। କିନ୍ତୁ ତାଙ୍କ ପାଖରେ କାମ କିଛି ନଥିଲା। ତେଣୁ ସେମାନେ ଜଙ୍ଗଲକୁ ଯାଇ କାଠ ଆଣି ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇବେ ବୋଲି ଭାବିଲେ। ତେଣୁ ସେମାନେ ଜଙ୍ଗଲକୁ ଗଲେ ଆଉ କାଠ ଆଣିବାକୁ ଗୋଟିଏ ଗଛରେ ଚଢ଼ିଲା ଚାଲୁ। ଆଉ କାଠ ଆଣିବା ସମୟରେ ତାର ମୁଣ୍ଡ ବୁଲେଇଲା ଆଉ ସେ ତଲେ ପଡ଼ିଗଲା। ତଲେ
ରଙ୍ଗୀ କିଛି ବୁଝି ନପାରି ସେ ସାଙ୍ଗେ ସାଙ୍ଗେ ମହାନଦୀ ତଟରେ ପଳାଇଲା ଆଉ ନିଜ କାନିରେ ପାଣି ଭିଜେଇ ଆଣି ଚାଲୁ ମୁହଁରେ ଦେଲା। ସେତିକିବେଳେ ଚାଲୁର ଚେତା ଫେରିଲା। କିନ୍ତୁ ଚାଲୁର ଅଣ୍ଟା ଭାଙ୍ଗି ଯାଇଥିଲା, ତେଣୁ ସେ ଚାଲି ପାରୁନଥିଲା। ରଙ୍ଗୀ ତାକୁ ବୋହି ବୋହି ଘରକୁ ନେଲା। ସେମାନଙ୍କ ପାଖରେ କିଛି ଖାଇବା ପାଇଁ କିଛି ନଥିଲା। ତେଣୁ ରଙ୍ଗୀ ଗୋଟେ ଉପାୟ ପାଞ୍ଚିଲା ଆଉ ସେ ସବୁଦିନ ଭିକ ମାଗିବାକୁ ଗଲା। କିନ୍ତୁ ସବୁଦିନ ଭିକ ମାଗିବା ପସିବୁଲ୍ ହେଲା ନାହିଁ। ତେଣୁ ତା ବିବାହ ସମୟରେ ଯେଉଁ ସ୍ୱର୍ଣ୍ଣ ମୁଦ୍ରାଟିକୁ ଦେଇଥିଲେ, ତାକୁ ବିକିବାକୁ ଗୋଟାଏ ଦିନ ସେ ବାହାରିଲା। ସେ ଚାଉଳ ଧରି ଘରକୁ ଫେରିଲା ବେଳକୁ ବର୍ଷା ଝଡ଼ ତୋଫାନ ଆସି ତାକୁ କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ। ଠିକ୍ ସେତିକି ବେଳେ ଶବ୍ଦ ଶୁଭିଲା ଆକାଶ ମାର୍ଗରେ, "ଏ ରଙ୍ଗୀ, ମୁଁ ତୋର ରକ୍ଷାକାରୀ, ସାହାଯ୍ୟକାରୀ। ତୁ ମୋତେ ଡରିବୁ ନାହିଁ। ତୋତେ ସାହାଯ୍ୟ କରିବାକୁ ଆସିଛି। ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣିବୁ। ଶୁଣ ରଙ୍ଗୀ, ଏଇ ସ୍ଥାନରୁ ଦକ୍ଷିଣ ଦିଗକୁ ଗଲେ ଗୋଟେ ବାଲିଗଦା ପଡ଼ିବ। ସେଇ ବାଲିଗଦାରେ ଗୋଟେ ବଡ଼ ସାପ ଥିବ। କିନ୍ତୁ ସେଇ ସାପକୁ ତୁ ଡରିବୁ ନାହିଁ। ସେଇ ବାଲିଗଦାରେ ଦୁଇଟି ମନ୍ଦାର ଫୁଲ ଥିବ। ସେଇ ମନ୍ଦାର ଫୁଲ ଥିବା ଜାଗାରେ ତୁ ଗୋଟେ ଗାତ ଖୋଳିବୁ। ସେଇ ଗାତରୁ ଯାହା ବାହାରିବ ତୁ ତାକୁ ଆଣିବୁ। ସେଇଟା ତୋତେ କିଛି ଅଭାବର ଫିଲ୍ କରିବାକୁ ଦେବ ନାହିଁ।" ଘରକୁ ଆସିକି ଦେଖିଲା ବେଳକୁ ତା ସ୍ୱାମୀ ବି ଠିକ୍ ହେଇଯାଇଥିଲେ। ସେଇ ଦିନଠୁ ସେମାନେ ଖୁସିରେ ଜୀବନ ଯାପନ କରୁଥିଲେ। କିନ୍ତୁ ଏଇ କଥା ପଡ଼ୋଶୀମାନଙ୍କୁ ଭଲ ଲାଗିଲା ନାହିଁ। ସେମାନେ ସାଙ୍ଗେ ସାଙ୍ଗେ ରାଜା ବଳରାମ ଦେବଙ୍କୁ ଜଣାଇଲେ। ରାଜା ସେମାନଙ୍କୁ ବନ୍ଦୀ କରି ଆଣିଲେ। କିନ୍ତୁ ମା ସମଲେଇ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ଆଉ ସେମାନଙ୍କୁ ଛାଡ଼ିଦେବାକୁ ଆଦେଶ ଦେଲେ। ରାଜା ରଙ୍ଗୀକୁ, ରାଜା ଚାଲୁକୁ ଛାଡ଼ିଦେଲେ। ସେଇ ଦିନଠୁ ରାଜା ମାଆଙ୍କ ଅନୁସନ୍ଧାନ ନିମନ୍ତେ ବାହାରିଲେ। ଯାଉ ଯାଉ ଏକ ଘନ ଜଙ୍ଗଲ ମହାନଦୀ ତଟ ଦେଶରେ ଆଶ୍ରୟ ନେଲେ। ଠିକ୍ ସେତିକିବେଳେ ରାଜାଙ୍କ ନିଦ ହେଉଥିବାରୁ ସେ ଶୋଇପଡ଼ିଲେ। ସ୍ୱପ୍ନରେ ଆସି କହିଲେ ଯେ ମହାନଦୀ ତଟ ଦେଶରେ ଏକ କୁଡ଼ିଆ ଘରେ ଯିବା ପାଇଁ ପରାମର୍ଶ ଦେଲେ। ରାଜା କୁଡ଼ିଆ ଘରେ ଯାଇ ଦେଖିଲେ ଏକ ଦିବ୍ୟ ଶକ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲା ଆଉ ପଚାରିଲା, "ଏ ମା, ତୁ କିଏ? ତୁ କ'ଣ ଚାହୁଁ?" ଠିକ୍ ସେତିକିବେଳେ ମା କହିଲେ, "ମୁଁ ପାର୍ବତୀର ସ୍ୱରୂପ।" ରାଜା କହିଲେ, "ତୋତେ କ'ଣ ଦେଇ ଭୋଗ ଲଗାଇବି ଏହି ଭାଦ୍ରବ ମାସରେ? ଆଉ ତୋ ନାଁ କ'ଣ?" ବୋଲି କହିଲେ। ଭାଦ୍ରବ ମାସରେ କିଛି ନଥିବାରୁ ମୋତେ ଧାନ ଭୋଗ ଲଗାଇବ। ଆଉ ମୋ ନାଁ ଯେହେତୁ ସମ୍ବଲପୁର ସ୍ଥିତରେ ଆବିର୍ଭାବ ହୋଇଥିବାରୁ ମୋ ନାଁ ସମଲେଇ, ସମଲେଇ ନାଁରେ ପରିଚିତ। ମୁଁ ଯେତିକି ଜାଣିଛି, ଏଇଟା ହେଉଛି ମୋ କାହାଣୀ। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଯଦି ଭୁଲ ଭାଲ ହେଇଯାଇଥିବ, ତାହେଲେ ସାନ ଭଉଣୀ ଭାବିକି ଆପଣମାନେ କ୍ଷମା କରିଦେବେ। କାହାଣୀଟି କିନ୍ତୁ ଲଙ୍ଗ୍ ଅଛି, ତେଣୁ ମୁଁ ସର୍ଟକଟ୍ରେ କହିବାକୁ ଚେଷ୍ଟା କଲି।
ନୂଆଁଖାଇ ପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ। ସେମାନେ ଧୁମଧାମରେ ନୂଆ ଲୁଗା, ନୂଆ ଧାନ, ନୂଆ ଚାଉଳ, ଚୁଡ଼ା ସବୁ କରିକି ରୋଷେଇ କରନ୍ତି। ଆଉ କ୍ଷୀରି, ପୁରୀ, ପିଠାପଣାରେ ଅଭାବ ନଥାଏ। ସେମାନେ କୁହୁଡ଼ି ପତ୍ରରେ ଖାଆନ୍ତି ଆଉ ସମସ୍ତେ ଗୋଟିଏ ଜାଗାରେ ରହିକି ମଜାମସ୍ତି କରନ୍ତି। ନାଚ ଗୀତ ହୁଏ। ମାଆଙ୍କ ଧୁମଧାମରେ ପୂଜା କରନ୍ତି। ଏହି କାହାଣୀଟି ହେଉଛି ସମ୍ବଲପୁରର। ସମ୍ବଲପୁରରେ ସମଲେଇ ମନ୍ଦିର ଅଛି। ସମ୍ବଲପୁରରେ ରହୁଥିବା ସମ୍ବଲପୁରୀ ଭାଷୀ ସମସ୍ତେ ଏହି ପୂଜାଟିକୁ ଧୁମଧାମରେ ପାଳନ କରନ୍ତି। ସେମାନେ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ସମସ୍ତେ ଘରର ଲୋକ ସମସ୍ତେ ଏକାଠି ହୁଅନ୍ତି, ଗୋଟେ ଜାଗାରେ ଭୋଜି କରନ୍ତି, ସବୁ ଖୁସିରେ କରନ୍ତି ଆଉ ଭଲ ଲାଗେ ଏଇ ପର୍ବଟି।
ଲଗାଇଲେ ଏମିତି ମାରବାର ଅଛି।
ମୁଖ୍ୟତଃ ଏଇଟା ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ।
ଫୁଲତ ମାରବାର ଅଛି।
କିନ୍ତୁ ସେଇ ସମୟ ନାହିଁ ଯାହା ଆମେ ପିଲାଦିନୁ ପାଉଛୁ। ଆମେ ପିଲାଦିନେ ନୂଆ ନୂଆ ମାନେ ନୂଆ ଡ୍ରେସ୍ ପିନ୍ଧିକି, ଅଳତା କାଜଳ ଲଗେଇକି, ସଜ ହେଇକି ଆମେ ବାହାରୁ। ଏବେ ଆଉ ସେଇ ଦିନ ନାହିଁ। ସେଇ ଦିନ ଭାବିଲେ ବହୁତ ଦୁଃଖ ଲାଗୁଛି। ଆଉ ହଷ୍ଟେଲ କଥା କ'ଣ କହିବି? ହଷ୍ଟେଲରେ ତ ବହୁତ ମଜାମସ୍ତି କରୁଥିଲୁ। ସେତେବେଳେ କିଛି ଚିନ୍ତା ନଥିଲା। ଗଣେଶ ପୂଜା ଆସିଲେ ନିଜ ପାଇଁ ସଜାଇବା, ଡ୍ରେସ୍ କେମିତି ହେବ, ସେଇ ସବୁ ଚିନ୍ତା। ଆଉ ଏବେ ସେଇ ସବୁ ଚିନ୍ତା ଆଉ ନାହିଁ, ଆଉ ସେଇ ସବୁ ଦିନ ଆଉ ନାହିଁ। ସେଇ ସବୁ ଦିନକୁ ମନେ ପକାଇଲେ ଏବେ ବହୁତ ଦୁଃଖ ଲାଗେ। ଏବେ ଆଉ ହଷ୍ଟେଲରେ ଥିଲାବେଳେ ଗଣେଶ ପୂଜା ଆସିଲେ ନୂଆ ଡ୍ରେସ୍ ସହିତ ନାଚ ଗୀତ ଧୁମଧାମରେ ଗଣେଶ ପୂଜାଟି ପାଳନ ହେବ ଆଉ ନୂଆ ଖାଇବି। ସେଇ ସବୁ ଦିନ ଚାଲିଗଲାଣି। କିନ୍ତୁ ସମୟ ଆଉ ପରିସ୍ଥିତି ଅନୁସାରେ ନିଜକୁ ବଦଳାଇବାକୁ ପଡ଼ିବ। ସେଇ ଦିନକୁ ମନେ ପକାଇ ଧରି ବସିଲେ କିଛି ହେବ ନାହିଁ, ଆଗକୁ ବଢ଼ି ହେବ ନାହିଁ। ଆଜି ସେଇ ଦିନର ଦିନ ଆଉ ଆଜିର ଦିନ ଭିତରେ ବହୁତ ଫରକ, ବହୁତ ଫରକ। ଏବେ କାମ, କାମ, କାମ ଆଉ ନିଜ ଭବିଷ୍ୟତ ଚିନ୍ତା, ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ, ସେଇ ଚିନ୍ତା ଭାବି ଭାବିକି ଟେନସନ୍ ବଢ଼ିଯିବ। ନିଜ ପାଠ ପଢ଼ିକି ଇନକମ୍ ନଥିଲେ ଟେନସନ୍ ହିଁ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନ୍ୟୁ।